ସରକାର ହଇରାଣ କରିବା ଏ ଗୋଟେ କିଛି ନୂଆ ଘଟଣା ନୁହେଁ। ଏ ଯେଉଁ ଘଟଣା ବିଷୟରେ ଆପଣ ବର୍ତ୍ତମାନ କହିଲେ ଯେ ସେ କୁକୁର ଛାଡ଼ିଦେଲେ ରଘୁନନ୍ଦନ ଦାସ, ଯିଏକି ମନ୍ତ୍ରୀ ଥିଲେ ଏବଂ I&PR ଡିପାର୍ଟମେଣ୍ଟର ମଧ୍ୟ ଦାୟିତ୍ୱରେ କିଛି ଦିନ ଥିଲେ। ମାନେ ଏଇଟା ସବୁଠୁ ଯେତେ ଅତୀତରେ ଯେତେ ଘଟଣା ହେଇଛି ବୋଧେ କହିବାକୁ ଗଲେ ସବୁଠୁ ବେଶୀ ହେଇଗଲା, ସବୁଠୁ ବଳିଗଲା ଇଏ। ମାନେ ମୁଁ ଯାହା କିଛି ସମୟ ଆଗରୁ କହୁଥିଲି, ଯେତେବେଳେ ଔଦ୍ଧତ୍ୟରେ ମଣିଷ ଅନ୍ଧ ହୋଇଯାଏ ସେତେବେଳେ ଏଇ ପ୍ରକାର କାର୍ଯ୍ୟ କରିବ ସେ।
ଆକ୍ରମଣ କମ, ଅପମାନ ଦେବାକୁ ଅଧିକା ଚେଷ୍ଟା କରୁଛନ୍ତି। କୁକୁର ଲଗେଇବା ଗୋଟେ ଅପମାନ।
ନାଇଁ, ସେ ଏପର୍ଯ୍ୟନ୍ତ ତାଙ୍କ ଭିତରେ ସେ ଯେଉଁ କ୍ଷମତା ଅନ୍ଧ ହୋଇଯାଇଥିଲେ, ସିଏ ଆଲୁଅ ଏପର୍ଯ୍ୟନ୍ତ ତାଙ୍କ ଭିତରେ ପଶିନି ଯେ ସକାଳ ହେଲାଣି ଏବଂ ଲୋକ ଚଳଚଞ୍ଚଳ ହେଲେଣି, ଏ କଥା ତାଙ୍କ ମନ ଭିତରେ ପଶିନି। ସେ ସେଇ ଅନ୍ଧାରରେ ରହିଛନ୍ତି। ତେଣୁ ସେଇଥିପାଇଁ ସବୁ ଜିନିଷ ତାଙ୍କୁ ଅନ୍ଧାର ଅନ୍ଧାର ଦିଶୁଛି। ନହେଲେ ଏଭଳି କାମ ସେ କେବେ କରିବାକୁ ସାହସ କରିନଥାନ୍ତେ। ଜଣେ ମହିଳା ସାମ୍ବାଦିକ ସେଠିକି ଯାଇଥିଲେ କ'ଣ ପାଇଁ? ମହିଳା ସାମ୍ବାଦିକ ସେଠି ଯାଇଥିଲେ, ତାଙ୍କ କାମ ସେ କରୁଥିଲେ। ସିଏ ରଘୁନନ୍ଦନ ଦାସଙ୍କ ପାଖରେ ତାଙ୍କର କିଛି କାର୍ଯ୍ୟ ନଥିଲା କି ତାଙ୍କ ଘର ଭିତରେ କିଛି କାମ ନଥିଲା। ସିଏ ତାଙ୍କ କ୍ୟାମ୍ପସରେ କେବଳ ତାଙ୍କ ସିକ୍ୟୁରିଟି ଗାର୍ଡ଼ଙ୍କ ପରମିସନ୍ ନେଇକରି ପଶିଥିଲେ ଏବଂ ପାଖ କ୍ୱାର୍ଟରରେ କେବଳ ଗୋଟେ ଭିଜୁଆଲ୍ସ ଆଣିବା ପାଇଁ, ଏତିକି ହେଲା କଥା। ଯଦି ଆପଣଙ୍କର ସେଥିରେ ପସନ୍ଦ ନଥିଲା, ଆପଣଙ୍କ କ୍ୟାମ୍ପସରେ କିଏ ପଶି କ'ଣ କରୁ, ଆପଣ ସିଧା କହିଥାନ୍ତେ ଆପଣ ଯାଆନ୍ତୁ।
ଖାଲି ସାମ୍ବାଦିକତା।
ମାନେ ଆପଣ ଦେଖନ୍ତୁ, ଗୋଟେ ଜଣେ କୁକୁର ଛାଡ଼ିଦେବ, ଦୁଇଟା ଡାଳ କୁକୁରକୁ ଛାଡ଼ିଦେବ, ମାନେ ଏଭଳି ଗୋଟେ ପାଶବିକ କାର୍ଯ୍ୟ କିଏ କରିପାରିବ ମୋତେ ଆପଣ କହିଲେ? ଏଇଟା ତ ଗୋଟେ ପାଶବିକ କାର୍ଯ୍ୟ, ଏଇଟା ତ ମଣିଷ କାର୍ଯ୍ୟ ନୁହେଁ ନା, ଏଇଟା ତ ଗୋଟେ ପାଶବିକ କାର୍ଯ୍ୟ ନାଇଁ। କିନ୍ତୁ ସେ ମହିଳା ସାମ୍ବାଦିକ ସେ ପରା ନିଜେ କହୁଛନ୍ତି, କେବଳ ସିଏ ହିଁ ନଥିଲେ, ଅନ୍ୟମାନେ ସେ ଜାଗାରେ ମଧ୍ୟ ଉପସ୍ଥିତ ଥିଲେ। ଯେଉଁ ପାଖ କ୍ୱାର୍ଟରରେ ଯେଉଁ ଘଟଣା ହେଉଥିଲା ତାକୁ ଫଟୋ ଉଠାଉଥିଲେ ସିଏ ଏବଂ ତାଙ୍କ ସିକ୍ୟୁରିଟି ଗାର୍ଡ଼ର ପରମିସନ୍ ନେଇକି ତା ଭିତରେ ପଶିଛନ୍ତି ଏଇ କାମ ପାଇଁ। ଖାଲି ସେତିକି ନୁହନ୍ତି, ସିଏ ଏକଥା ବି କହୁଛନ୍ତି, ଆଜ୍ଞା ଚାରିଆଡ଼େ ତ ଆପଣ CCTV ଲାଗିଛି ଦେଖୁନାହାନ୍ତି ତ କ'ଣ ତା। ଦ୍ୱିତୀୟ କଥା ହେଲା, ଧରିନିଆଯାଉ ଆପଣଙ୍କ ଘରକୁ କିଏ ଆସୁଛନ୍ତି, ଗେଟ୍ଟା ଫିଟେଇକିରି ଯେତେବେଳେ ଆସୁଛନ୍ତି, ଆପଣ କ'ଣ କହୁଛନ୍ତି? ଆପଣ କହୁଛନ୍ତି ଆମେ ଗେଟ୍ ବାହାରକୁ ଯାଆନ୍ତୁ, ୟା ତ ଆଉ କ'ଣ? ଆପଣ ତ ଆଉ ତାକୁ କୁକୁର ଛାଡ଼ି ଦେଉନାହାନ୍ତି ନା। ଯଦି ତାଙ୍କର ସେ ଭାବୁଥିଲେ ଯେ ତାଙ୍କ ପରମିସନ୍ ନ ନେଇକିରି ସେ କିଏ ପଶି ଆସିଛି ତାଙ୍କ କ୍ୟାମ୍ପସ୍ ଭିତରକୁ, କ'ଣ ସେ ପ୍ରଳମ୍ବ ଅଶୁଦ୍ଧ ହେଇଗଲା ମୋତେ ଆପଣ କହିଲେ? କ'ଣ ତାହେଲେ ଏଡ଼େ ବଡ଼ ପାପ ହେଇଗଲା ଯେ ସିଏ କୁକୁର ଛାଡ଼ିବା ପର୍ଯ୍ୟନ୍ତ କଥା ଗଲା? ଆପଣ ସିଧା ଆସି କହିଥାନ୍ତେ ଆଜ୍ଞା ଆପଣ ଯାଆନ୍ତୁ, ସରିଲା କଥା। ଆପଣ ଗୋଟେ କୁକୁର ଛାଡ଼ିଦେବେ ନା?
ପ୍ରଶ୍ନ ଉଠୁଛି ବାରମ୍ବାର କାହିଁକି ଅର୍ଦ୍ଧ ସାମ୍ବାଦିକଙ୍କୁ ଆକ୍ରମଣ ହେଉଛି, ଅନ୍ୟ କୌଣସି ସାମ୍ବାଦିକ ପୂର୍ବରୁ ମଧ୍ୟ ସ୍ୱାତୀ ଜେନାଙ୍କୁ ଆକ୍ରମଣ ହେଇଥିଲା।
ନାଇଁ, ଏଇଟା ଗୋଟେ ଜଷ୍ଟିଫାଏ କରିହେବନି ଯେ କାହିଁକି ତାଙ୍କୁ ଆକ୍ରମଣ ହେଉଛି ବୋଲିକିରି। ଆପଣ ଯଦି ଭାବୁଥାନ୍ତି ଯେ ବାରମ୍ବାର ଜଣଙ୍କୁ ଆକ୍ରମଣ ହେଉଛି, ମାନେ ତାଙ୍କର ସାମ୍ବାଦିକ ହେଉଛି ଏବଂ ଅନ୍ୟମାନଙ୍କୁ ହେଉନି, ଏହାର ଅର୍ଥ ନୁହେଁ ଯେ କେବଳ ତାଙ୍କର କିଛି ଭୁଲ ବୋଲିକିରି ଆପଣ ଯଦି ଚେଷ୍ଟା କରୁଥାନ୍ତି ଦର୍ଶାଇବା ପାଇଁ, ମାନେ ମୁଁ ଦୁଃଖିତ। କିଏ କହିଲା ଅନ୍ୟମାନଙ୍କୁ ହେଉନି? ଅନ୍ୟମାନଙ୍କୁ ହେଉନି ବୋଲି କିଏ କହିଲା ଆକ୍ରମଣ? ନାନା ପ୍ରକାର ଆକ୍ରମଣ ହେଉଛି। ଆକ୍ରମଣ କ'ଣ ଖାଲି ଫିଜିକାଲ ଆକ୍ରମଣ? ମୁଁ ପୁରା ନିଜେ ଜଣେ ଭୁକ୍ତଭୋଗୀ। କେହି ସେତେବେଳେ ଆପଣମାନଙ୍କ ମୋତେ ବି ପଚାରିଥିଲେ କି ଆଜ୍ଞା କ'ଣ ହେଲା, ଇଏ କ'ଣ ଆକ୍ରମଣ ନୁହେଁ କି? ତାଙ୍କୁ ଯାଇ ପଚାରିଲେ ନା ଆଜ୍ଞା ଆପଣ ସତରେ କ'ଣ କରିଥିଲେ କି? ତାଙ୍କୁ ପଚାରିବା କଥା ତ ନା। ଆଉ ଜଣେ ସାମ୍ବାଦିକ ତାଙ୍କର ଆକ୍ରିଡିଟେସନ୍ ବି କାଟି ପକେଇଲେ, କ'ଣ ପାଇଁ କାଟି? ଏତେ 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 କାହିଁକି କ୍ଷମତାର ଗର୍ବ କ'ଣ ପାଇଁ?
ପରୋକ୍ଷରେ ଏ ଘଟଣା ସାମ୍ବାଦିକ ବୃତ୍ତିକୁ ଅପମାନ ଆଣିଦେଇନି?
ହଁ, ନିଶ୍ଚିତ, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। ଏବଂ ସାମ୍ବାଦିକମାନେ ଏକଜୁଟ ହେଇକରି ଯେ ପର୍ଯ୍ୟନ୍ତ ୟାକୁ ଏସବୁ ପ୍ରସଙ୍ଗକୁ ନ ଉଠେଇଛନ୍ତି, ସେମିତି ସାମ୍ବାଦିକମାନେ ହତାଦର ହେଉଥିବେ ଏବଂ ହଇରାଣ ମଧ୍ୟ।